କୋଟିଆ ଗାଁରେ ଆନ୍ଧ୍ର ଅଧିକାରୀ ଭତ୍ତା କମ୍ବଳ ବଣ୍ଟନ ଘଟଣାର ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ। ମୁଖ୍ୟ ଶାସନ ସଚିବଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି କୋରାପୁଟ ଜିଲ୍ଲାପାଳ ଅନୁପମ ଶାହ। ଗତକାଲି ଆନ୍ଧ୍ର ଅଧିକାରୀ କୋଟିଆ ଅଞ୍ଚଳରେ ଲୋକଙ୍କୁ ଭତ୍ତା ସହ କମ୍ବଳ ବଣ୍ଟନ କରିଥିଲେ। କୋରାପୁଟର ତଳ ଗସେଇ ପଦର ସମେତ 21ଟି ଗାଁ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ରହିଛି। ଏସବୁ ଗାଁକୁ ବିବାଦୀୟ ଗାଁ ଭାବେ 1962ରୁ ଚିହ୍ନଟ କରାଯାଇଛି। ଏହାର ସୁଯୋଗ ନେଇ ଆନ୍ଧ୍ର ପ୍ରଶାସନ ସମ୍ପୃକ୍ତ ଅଞ୍ଚଳରେ ଅନୁପ୍ରବେଶ କରିବାରେ ଲାଗିଛି। ବିଜୟନଗରମ ଜିଲ୍ଲାପାଳ ବିବେକ ଯାଦବଙ୍କ ସମେତ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନେ ଏସବୁ ଗାଁରେ ବୁଲି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆନ୍ଧ୍ର ଅଧିକାରୀମାନେ ଯିବା ପରେ ଓଡ଼ିଶାର ଅଧିକାରୀମାନେ ତତ୍ପରତା ଦେଖାଇବା ସହ ଘଟଣାର ତଦନ୍ତ କରି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ରହିଛନ୍ତି। ସୂର୍ଯ୍ୟନାରାୟଣ, କୋରାପୁଟ କୋଟିଆ ଗାଁରେ ଆନ୍ଧ୍ର ଅଧିକାରୀ ଭତ୍ତା କମ୍ବଳ ବଣ୍ଟନ ଘଟଣାରେ ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। କଣ ରହିଛି ଏହି ରିପୋର୍ଟରେ, କଣ ଦର୍ଶାଯାଇଛି?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଆନ୍ଧ୍ର ପ୍ରଶାସନର ଯୋଉ ରହିଥିଲା ବିବାଦୀୟ କୋଟିଆ ଅଞ୍ଚଳ ଗ୍ରସ୍ତ ରହିଥିଲା, ତାଙ୍କ ଗ୍ରସ୍ତ ପରେ ସେମାନେ ଯାଇଥିଲେ ତଳ ଗଞ୍ଜେଇ ପଦର। ସେଠି ହିତାଧିକାରୀଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରିଥିଲେ। କିଛି କମ୍ବଳ ମଧ୍ୟ ବିଭିନ୍ନ ଲୋକଙ୍କୁ ହିତାଧିକାରୀଙ୍କୁ ଦେଇଥିଲେ ଏବଂ ଆଧାର କାର୍ଡ, ଚାଉଳ କିପରି ଦିଆଯିବ, କଣ ସବୁ ଯୋଜନା ଚାଲିଛି, କିପରି କାମ ଚାଲିଛି, ଏସବୁ ଜିନିଷ ତଦାରଖ କରିକି ସେମାନେ ଫେରି ଯାଇଥିଲେ। ଫେରିଗଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏବଂ ପଟାଙ୍ଗୀ ତହସିଲଦାର, ଏ ବିଡିଓ ଏବଂ ଜିଆରଏସ୍ କିଛି କର୍ମଚାରୀ ବି ଯାଇଥିଲେ ସେଠି। ସେମାନେ ଫେରିକି ଗୋଟେ ଚୂଡାନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳ ଆଜି ସେ ରିପୋର୍ଟଟା ମୁଖ୍ୟ ଶାସନ ସଚିବ ଯୋଉ ରହିଛି ତାଙ୍କ ପାଖକୁ ପ୍ରଦାନ କରିଦେଇଛନ୍ତି। ତ ରିପୋର୍ଟରେ କଣ ରହିଛି ବିସ୍ତୃତ ଭାବେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର କିଛି ଆସିନାହିଁ। ଯାହା ଜଣାପଡୁଛି, ଜିଲ୍ଲାପାଳ ତାଙ୍କର ଚୂଡାନ୍ତ ରିପୋର୍ଟଟା ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଦେଇଛନ୍ତି ଆଜି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୂର୍ଯ୍ୟନାରାୟଣ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।